ଅସରା ଯେତେ କାଲିର ସପନ, ତଥାପି ଅସରା ଯେତେ କାଲିର ସପନ, କାଲିର ସପନ। ମଣିଷ ଜୀବନ ଏଇ ଅଛି ଏଇ ନାହିଁ, ମଣିଷ ଜୀବନ, ମଣିଷ ଜୀବନ। ମନ ଆଖି ଦେଖେ ଯାହା ଆଗାମୀର ପାଇଁ, ଜାଣେ ନା ସେ କାଲି ସତେ ଆସିବ କି ନାହିଁ। ମନ ଆଖି ଦେଖେ ଯାହା ଆଗାମୀର ପାଇଁ, ଜାଣେ ନା ସେ କାଲି ସତେ ଆସିବ କି ନାହିଁ। କେହି ତ ଭବେ ନା ରହେ ଜୀବନେ ମରଣ, କେହି ତ ଭବେ ନା ରହେ ଜୀବନେ ମରଣ, ଜୀବନେ ମରଣ। ମଣିଷ ଜୀବନ ଏଇ ଅଛି ଏଇ ନାହିଁ, ମଣିଷ ଜୀବନ, ମଣିଷ ଜୀବନ। ମିଛ ଜୀବନରେ ସତ ମାୟା ପ୍ରଲୋଭନ, ଖୋଜେ ନା ମଣିଷ କେବେ ମରଣେ ଜୀବନ। ମିଛ ଜୀବନରେ ସତ ମାୟା ପ୍ରଲୋଭନ, ଖୋଜେ ନା ମଣିଷ କେବେ ମରଣେ ଜୀବନ। ଦିଏ ଯା କେବଳ ଭବେ ପ୍ରଭୁଙ୍କ ଶରଣ, ଦିଏ ଯା କେବଳ ଭବେ ପ୍ରଭୁଙ୍କ ଶରଣ, ପ୍ରଭୁଙ୍କ ଶରଣ। ମଣିଷ ଜୀବନ ଏଇ ଅଛି ଏଇ ନାହିଁ, ମଣିଷ ଜୀବନ, ମଣିଷ ଜୀବନ ଏଇ ଅଛି ଏଇ ନାହିଁ, ମଣିଷ ଜୀବନ, ମଣିଷ ଜୀବନ। ତଥାପି ଅସରା ଯେତେ କାଲିର ସପନ, ତଥାପି ଅସରା ଯେତେ କାଲିର ସପନ, କାଲିର ସପନ। ମଣିଷ ଜୀବନ ଏଇ ଅଛି ଏଇ ନାହିଁ, ମଣିଷ ଜୀବନ, ମଣିଷ ଜୀବନ।
ଏଇ ଅଛି ଏଇ ନାହିଁ ମଣିଷ ଜୀବନ, ମଣିଷ ଜୀବନ। ଏଇ ଅଛି ଏଇ ନାହିଁ ମଣିଷ ଜୀବନ, ମଣିଷ ଜୀବନ। ତଥାପି ଅସାରା ଯେତେ କାଲିର ସପନ, ତଥାପି ଅସାରା ଯେତେ କାଲିର ସପନ, କାଲିର ସପନ। ମଣିଷ ଜୀବନ ଏଇ ଅଛି ଏଇ ନାହିଁ ମଣିଷ ଜୀବନ, ମଣିଷ ଜୀବନ।
ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର।
ଅଥବା ହେବେ ଧୂଳି ମୋ ସୁନ୍ଦର ବଦନ ନୁହଇ ମୁହିଁ
ଆସୋସ୍ ଦେଖାଯିବ। तो बाहर कार खाता भी बुकिंग करा OTP देखा।
ଶୟନ।
ଉପସ୍ଥିତ ଆମମାନଙ୍କର ଏହି କବର ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ, ପାଳକ, ଡିକନ ଏବଂ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାଗଣ, ପ୍ରତ୍ୟେକ ମଣ୍ଡଳୀର ଯାହା ଆମେ ସବୁ ସମୟରେ ଶୁଣିକି ଆସୁଛୁ, ଗୀତ ସଂହିତା ତାର 116 ପର୍ବ ତାର 15 ପଦ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହଉ। ଯଦି ଭକ୍ତ ଗୋଟିଏ ବିଷୟ ଲେଖନ୍ତି, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଯଦି ଆମେ ଦେଖିବା ସଦାପ୍ରଭୁଙ୍କର ସଦ୍ଭକ୍ତ, ଦ୍ୱିତୀୟ ବିଷୟ ହେଉଛି ସଦ୍ଭକ୍ତମାନଙ୍କର ମୃତ୍ୟୁ ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେତେବେଳେ ମା ଜଗତକୁ ଛାଡ଼ି ପ୍ରଭୁ ତାଙ୍କ କୋଳକୁ ଯେତେବେଳେ ନେଇଛନ୍ତି, ଯେ ଏହା ଆମେ ଚିନ୍ତା କରୁଛୁ ଯେ ଗୋଟିଏ ମୃତ୍ୟୁ, କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ ସେ ଗୋଟିଏ ଘୋର ନିଦ୍ରାରେ ରହିବ। ଯେ ପର୍ଯ୍ୟନ୍ତ ଆକାଶ ଏବଂ ପୃଥିବୀ ରହିବ ସେ ପର୍ଯ୍ୟନ୍ତ ସେ ନିଦ୍ରାରେ ରହିବ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ସଦା ପ୍ରଭୁଙ୍କର ମାନେ ସଦ୍ଭକ୍ତମାନଙ୍କର ମୃତ୍ୟୁ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଜଣେ ବ୍ୟକ୍ତି ସଦାପ୍ରଭୁଙ୍କର ସଦ୍ଭକ୍ତ କେମିତି ହେଇପାରିବ ଏବଂ ତାଙ୍କ ମୃତ୍ୟୁ ବହୁମୂଲ୍ୟ କେମିତି ହେଇପାରିବ? ବହୁମୂଲ୍ୟ କେମିତି? ଚାରୋଟି ବିଷୟ ମୁଁ କହିକି ସମାପ୍ତ କରିବି ନା ରେଫରେନ୍ସ କହିବି ନା କ'ଣ, କେମିତି ସେମାନେ ସଦ୍ଭକ୍ତ ଏବଂ ସେମାନଙ୍କର ମୃତ୍ୟୁ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ପ୍ରଥମ ବିଷୟ ହେଉଛି, ଯଦି ଆମେ ଦେଖିବା ଜଣେ ସଦ୍ଭକ୍ତ ହେବା ପାଇଁ ହେଲେ ସେ ପୁନର୍ଜନ୍ମ ପାଇବା ନିତାନ୍ତ ଆବଶ୍ୟକତା। ମାନେ ସେ ପୁନର୍ଜନ୍ମ ପରିତେ ଯେଉଁ ବ୍ୟକ୍ତି ଜଗତକୁ ଛାଡ଼ିକି ଚାଲି ଯାଉଛି, ଯୋହନ ଲେଖନ୍ତି ପ୍ରଥମ ତାର 12 ପଦରେ, ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ତାଙ୍କରି ସନ୍ତାନ ହେବାର ଅଧିକାର ଦେଇଛନ୍ତି, ମାନେ ପାଇଛନ୍ତି ଯେଉଁମାନେ ତାଙ୍କରି ସଦ୍ଭକ୍ତମାନଙ୍କ ନିମନ୍ତେ ଏବଂ ତାଙ୍କର ଦୃଷ୍ଟିରେ ବହୁମୂଲ୍ୟ ଯେଉଁ ମୃତ୍ୟୁ, ସେଇ ଲୋକମାନେ କ'ଣ ହେବେ ନା ପୁନର୍ବାର ପୁନରୁତ୍ଥିତ ହେବେ। ଆମେ ଯାହା ଦେଖୁଛୁ ଯେ ଆମମାନଙ୍କର ଥେସଲନୀକୀୟ ପୁସ୍ତକ ପ୍ରଥମେ ନୁହେଁ କି ନିରାଶ ଗୋଟେ ଶବ୍ଦ, ପ୍ରଭୁ ଆମମାନଙ୍କୁ ନିରାଶ କରିନାହାନ୍ତି, ପ୍ରଦାନ କରିବେ, ତେବେ ପୁନର୍ବାର ଆମମାନଙ୍କର ପୁନରୁତ୍ଥାନ ହେବ। ବିଶ୍ୱାସ ଯଦି ମା ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେ ପ୍ରକୃତରେ ତାଙ୍କ ସମୟ ଅନୁସାରେ ସେ ପୁନରୁତ୍ଥାନ କରି ସେ ଖ୍ରୀଷ୍ଟଙ୍କର ସହିତ ସେ ମଧ୍ୟ ଆକାଶରେ ତାଙ୍କ ସହିତ ସେ ଦେଖା ସାକ୍ଷାତ କରିବ। ପ୍ରଭୁ ପଠିତ ଅଂଶରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଦାସ ପାଳକକୁ ଧନ୍ୟବାଦ ଦେଉଛି ଈଶ୍ୱରଙ୍କ ବାକ୍ୟରୁ ସୁନ୍ଦର ଶିକ୍ଷା ପରାମର୍ଶ। ଯେତେ ଆମେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛୁ, ସୁନ୍ଦର ଶିକ୍ଷା ଆମେ ପାଇଛୁ, ବାକ୍ୟ ଅନୁଯାୟୀ ନିଜ ଜୀବନକୁ ଆମେ ପ୍ରସ୍ତୁତ କରୁ। ଆଉ ଏ ସମୟରେ ଆଉ ଆମମାନଙ୍କର ନାନୀଙ୍କ ବିଷୟରେ ପଦେ କହିବା ପାଇଁ ଚାହେଁ ଯେ ତାଙ୍କ ଜୀବନରେ ସେ ଅନେକ ଦୁଃଖ କଷ୍ଟ ଆସିଲେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ଆଉ ଜୟପୁର ଆମ ପଡ଼ୋଶୀ ଗୋଟିଏ ଗ୍ରାମ, ବିଜାତିମାନଙ୍କ ମଧ୍ୟରେ ଏମାନେ ସ୍ୱାମୀ ସ୍ତ୍ରୀ ଯାଇ ଏମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରିଛନ୍ତି। ମଣ୍ଡଳୀର ପାଳିକା ଭାବରେ ମଧ୍ୟ ସେ ନିଜକୁ ସେ ବ୍ୟବହାର କରିଛନ୍ତି। ଅନେକ ପରିଶ୍ରମ ତା ଜୀବନରେ ସେ କରିଛନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ। ଆଉ ଦିନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥାଇ ଯେତେବେଳେ ସେ ଆସୁଥିଲେ, ବାଇକରୁ ପଡ଼ିଗଲେ, ଏପରି ଯେ ଆଉ ମୃତ୍ୟୁ ମୁଖରୁ ମଧ୍ୟ ପ୍ରଭୁ ତାଙ୍କୁ ରକ୍ଷା କରି ଉଦ୍ଧାର କରି ଆଣିଥିଲେ। ଏପରି ସାଂଘାତିକ ଭାବରେ ଆଘାତ ତାଙ୍କ ଶରୀରରେ ହୋଇଥିଲା। ଏପରି ଅନେକ ଦୁଃଖ କଷ୍ଟ ପ୍ରଭୁଙ୍କ ସେବାରେ ତା ଜୀବନରେ ସେ ଭୋଗ କରିଛନ୍ତି। ନିଶ୍ଚିତ ଭାବରେ ଏହି ସମସ୍ତ ପରିଶ୍ରମର ଫଳ ତା ଜୀବନ ପାଇଁ ଆଉ ଆଶୀର୍ବାଦ ରହିଅଛି। ମଧ୍ୟ ବାକ୍ୟ ଅନୁଯାୟୀ ଆମମାନଙ୍କର ଜୀବନ, ଆମମାନଙ୍କର ମରଣ ଯେପରି ବହୁମୂଲ୍ୟ ହେବ, ସେହିପରି ଭାବରେ ନିଜକୁ ଆମେ ସଜାଡ଼ି ପ୍ରସ୍ତୁତ କରୁ। ଆସନ୍ତୁ, ଏହି ସମୟରେ ଆମମାନେ ପ୍ରାର୍ଥନା କରିବା ଆଉ ଆମମାନଙ୍କର ପ୍ରଧାନ ଡିକନ ପ୍ରାର୍ଥନା କରିବେ ଦୁଃଖୀ ପରିବାର ପାଇଁ। ପୁଣି ଯେତେ ପିଲାମାନେ ଆଉ ଏ ଗାତ ପରିଶ୍ରମ କରି ଖୋଳୁଛନ୍ତି, ସେ ପିଲାମାନଙ୍କ ପାଇଁ, ପୁଣି ଉପସ୍ଥିତ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ଯିହୋବା, ଧନ୍ୟବାଦ ଦେବି ରାଜା। ତମ ସମୟରେ କି ଅସମୟରେ, ଦୁଃଖରେ କି ସୁଖରେ ତୁମେ ସଦା ସର୍ବଦା ଧନ୍ୟବାଦ ପାଇବାକୁ ଯୋଗ୍ୟ ବଞ୍ଚେଇ ତୁମେ ପରମେଶ୍ୱର। ବାପା, ଆଜି ମଣ୍ଡଳୀ ସହିତ
ଶାବଳ କାଢ଼। ତୁ ଟେକ ବାପା, ଠିଆ ବନ୍ଦ। ଆରାମସେ, ଆରାମସେ। ଜିତୁ, ଜିତୁ, ତୁ ତଳୁ କରେ। ହଁ, ବାସ୍, ପକେଇ ଦେ ସେଟା। ଛାଡ଼ିଦିଅ, ଛାଡ଼ିଦେ। Okay, okay, okay.
ସେ ଲୁଗା ଯାକ ସେ ଲୁଗା ଯାକ ସେ ଗାତରେ ପକେଇବାର ଅଛି ରେ, ସେ ଟାଣ। ଦିଅ, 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 ସେ ଲୁଗା ଦିଅ ଗାତରେ।
ସେ ଲୁଗା ଦେ।
ସିଆଡ଼େ ଆଉ ଜଳି ନାହିଁ ଦେଖ, ଆଉ ଗୋଟେ।
ସେଟା କାଢ, ସେଠି କେମିତି କରି କରେ।
ସିଗାରେଟ ପିଇବା ଲୋକ।
ଏ କୋଟି ସାବଳ ଧର ହେଇ ଏ ସାନୁ କାଟା ମାନେ।
ନାଇଁ ମାମୁଁ, ଏ ସାନ୍ସ ମାମୁଁ।
ଏଇ।
ବାବିଲୋନକୁ।
ଆಡ ବାବିଲୋନ ଫେରିଆ ଦେବା।
ବାବିଲୋନ ଦେ, ସିଆଡ଼େ ଦେ, ବାବିଲୋନକୁ ଦେଇଦିଅ। ଚାଲ ଆସ ଆସ।
କାଡ଼ାକେ।